ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା କି ଅନୁକୂଳ ଚନ୍ଦ୍ରଙ୍କୁ ଆମେ ପୂଜା କରିବା ଠିକ୍ କି ଭୁଲ? ଅନୁକୂଳ ଚନ୍ଦ୍ରଙ୍କୁ ତାଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନେ ତାଙ୍କୁ କ'ଣ କହିକି ସମ୍ବୋଧନ କରନ୍ତି? ଆପଣ ପ୍ରଥମେ ସେ କଥାଟି ମୁଁ ଆପଣଙ୍କୁ କହିଦେଉଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବୋଲି ସମ୍ବୋଧନ କରନ୍ତି। ତ ତା ପଛରେ ତାଙ୍କର କିଛି କାରଣ ରହିଥିବ, କିନ୍ତୁ ତାଙ୍କୁ ଏମିତି ସମ୍ବୋଧନ କରନ୍ତି ବୋଲି ମୁଁ ଜାଣିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କରୁଛନ୍ତି, ମୁଁ ଆପଣଙ୍କୁ ଏମିତି କିଛି ବି ଜିନିଷ କହିବି ନାହିଁ ଯାହା ଆପଣଙ୍କୁ କଷ୍ଟ ଦେବ। କେବଳ ଗୋଟିଏ ଆଲୋଚନା, ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ। ତାପରେ ଆପଣଙ୍କୁ ଯଦି ଖରାପ ଲାଗିଲା, ତାହେଲେ କମେଣ୍ଟରେ ଲେଖିବେ। ଯଦି ଗୁଗୁଲରେ କେହି ସର୍ଚ୍ଚ କରିବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ଜାଣିବା ପାଇଁ କି ସିଏ କିଏ ବୋଲିକି, ତାଙ୍କର ନାଁ ପ୍ରଥମେ ଆପଣଙ୍କୁ ମିଳିଯିବ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ଚକ୍ରବର୍ତ୍ତୀ ଯେଉଁ ଟାଇଟେଲ୍, ସେ ବେଙ୍ଗଲୀମାନଙ୍କର ଟାଇଟେଲ୍। ଆଉ ଶ୍ରୀ ଶ୍ରୀ ଠାକୁର ମଧ୍ୟ ନିଜେ ଜଣେ ବେଙ୍ଗଲୀ, ୱେଷ୍ଟ ବେଙ୍ଗଲରେ ତାଙ୍କର ଜନ୍ମ। ଏଠି ଲେଖା ଅଛି କି ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ, popularly known as Shri Shri Thakur. ଯାହା ମୁଁ ଆପଣଙ୍କୁ କହିଲି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ନାଁ ସେଇଆ। ତେଣୁ ମୁଁ ଆପଣଙ୍କୁ କହୁଛି, ମୋର କାହାରିକୁ ଏଠି କୌଣସି ପ୍ରକାରର ବହୁତ ବଡ଼ ସ୍ଥାନ ଦେବାର ନାହିଁ କି କାହାକୁ ଫୋପାଡ଼ି ଦେବାର ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ ଯେମିତି ଡକାଯାଏ, ଆମେ ସେମିତି ଡାକିଦେଲେ କିଛି ଅସୁବିଧା ନାହିଁ। ଆମର ବାପା, ଜେଜେ ତାଙ୍କରି ବୟସର ଯେହେତୁ ଗୁରୁଜନ, ତେଣୁ ଗୁରୁଜନଙ୍କୁ ଯେମିତି ସମ୍ମାନ ଦିଆଯାଏ, ସେମିତି ସମ୍ମାନ ଦେଇ କଥା କହିବାରେ ମୁଁ ଭାବୁଛି କିଛି ଭୁଲ ନାହିଁ। ଗୁଗୁଲରେ ଏଠି ଲେଖା ଅଛି, Anukul Chandra Chakraborty, popularly known as Sri Sri Thakur, was a physician, a philosopher, a spiritual leader and the founder of satsang. ସତ୍ସଙ୍ଗର ସେ ଫାଉଣ୍ଡର, ପ୍ରତିଷ୍ଠାତା। ସତ୍ସଙ୍ଗ ହୁଏ, ତାଙ୍କର ଯେଉଁ ପୂଜା ହୁଏ, ତାକୁ ସତ୍ସଙ୍ଗ ବୋଲି କୁହନ୍ତି। ତ ସେଠି ବହୁତ ଲୋକ ଏକାଠି ହୁଅନ୍ତି, ତାଙ୍କର ପୂଜା କରନ୍ତି, ଭଜନ କୀର୍ତ୍ତନ କରନ୍ତି। ତ ସେ ବିଷୟରେ କହିବି ଡିଟେଲରେ। ଇନ୍ ଦେଓଘର, ଦେଓଘର ବୋଲି ଗୋଟେ ଜାଗା ଅଛି ୱେଷ୍ଟ ବେଙ୍ଗଲରେ, ସେଠି ତାଙ୍କର ପ୍ରାୟ ତାଙ୍କର ମୂଳ ଯେଉଁ ମନ୍ଦିର, ମୁଖ୍ୟ ମନ୍ଦିର। ମୁଁ ଦେଓଘରର ନାଁ ଶୁଣିଛି, କେବେ ଦେଖିନି। ମୁଖ୍ୟ ମନ୍ଦିର ପ୍ରାୟ ସେଠି ରହିଛି। ଏଗେନ୍ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ଅନୁକୂଳ ଚନ୍ଦ୍ରଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ସେଠି ଆପଣଙ୍କୁ ମିଳିଯିବ 14 September 1888। 1888ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଦେହତ୍ୟାଗ କରିଥିଲେ 1969ରେ। ଅନୁକୂଳ ଚନ୍ଦ୍ର ଠାକୁର ଲେଖା ଅଛି 1888ରୁ 1969, Hindu devotee। Hindu devotee ବୋଲି ଲେଖା ଅଛି, ହିନ୍ଦୁ ଭକ୍ତ ସିଏ ଜଣେ। ଏଠି ଲେଖା ହେଇନି କି ହିନ୍ଦୁ ଗଡ଼୍ ବୋଲି। ଏ କଥାଟିକୁ ଆପଣ ମନେ ରଖିବେ। Hindu devotee, physician and founder of the Satsang Ashram hermitage, then was born on 14 September 1888 at Hemayetpur in the district of Pabna. ତ ପବନା କିଛି ୱେଷ୍ଟ ବେଙ୍ଗଲର ଜାଗା, ମୁଁ ଏତେ ଜାଣିନି, କିନ୍ତୁ ଏଠି ଯେତିକି ଯାହା ଲେଖା ଅଛି, ମୁଁ ଆ ଭିତରୁ ଗୋଟେ ଜିନିଷ ଆପଣଙ୍କୁ କହୁଛି କି ଶ୍ରୀ ଶ୍ରୀ ଠାକୁର 1888ରେ ଜନ୍ମ ହୋଇକି 1969ରେ ମୃତ୍ୟୁବରଣ କରିଥିଲେ ଏବଂ ସିଏ ଜଣେ ହିନ୍ଦୁ ଡିଭୋଟି ବା ଜଣେ ହିନ୍ଦୁ ଭକ୍ତ ଥିଲେ। ଆପଣମାନେ କେବେ ଶୁଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ପ୍ରଭୁ ଶ୍ରୀମନ ନାରାୟଣ ହୁଅନ୍ତୁ, କିମ୍ବା ଆମ ଦେବଦେବ ମହାଦେବ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ଶ୍ରୀ ଗଣେଶ ହୁଅନ୍ତୁ, ସୂର୍ଯ୍ୟନାରାୟଣ ହୁଅନ୍ତୁ, ଆମର ପଞ୍ଚଦେବତା ହୁଅନ୍ତୁ, ଯଦି ଆପଣ ତାଙ୍କ ବିଷୟରେ ବେଦ ଶାସ୍ତ୍ର, ପୁରାଣ, ଉପନିଷଦ ଏଇସବୁ ଜାଗାରେ ପଢ଼ିବେ, ଏଇସବୁ ଜାଗାରେ ହିଁ ଆମର ଠାକୁରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଗୁଗୁଲରେ କେବଳ ସେସବୁରୁ କିଛି କିଛି ଅଂଶ ଆପଣଙ୍କୁ ମିଳିଯିବ। ତ ସେଠି କେବେ ବି ଲେଖାଯାଇନଥିବ କି ଠାକୁର ଆମର ଏଇ ଦିନ ଜନ୍ମ ହେଇକି ଏଇ ଦିନ, ଯେମିତିକି ଏଠି ଲେଖା ଅଛି କି ତାଙ୍କର ଦେହାନ୍ତର ଦିନ ଲେଖା ଅଛି। ତ ଠାକୁରଙ୍କ ପାଇଁ ସେସବୁ ଲେଖାଯାଏ ନାହିଁ। ତ ସେଇଠୁ ଆପଣ ବୁଝିପାରୁଥିବେ କି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ ନୁହନ୍ତି, ସିଏ ଜଣେ ମନୁଷ୍ୟ ଏବଂ ସିଏ ଜଣେ ହିନ୍ଦୁ ଡିଭୋଟି ବୋଲି ଲେଖା ଅଛି ଗୁଗୁଲରେ। ସେ କଥା ଗୁଗୁଲ କାହିଁକି ଲେଖିଛନ୍ତି, ତ ଏ କଥା ଆପଣମାନେ ବିଚାର କରିବେ। ତ ସିଏ ଜଣେ ହିନ୍ଦୁ ଡିଭୋଟି ହେଇପାରନ୍ତି ବା ହିନ୍ଦୁ ଗୁରୁ ହେଇପାରନ୍ତି, ସେଥିରେ ମୋର କୌଣସି ଅସୁବିଧା ନାହିଁ। ଆପଣମାନେ ଯଦି ତାଙ୍କୁ ଗୁରୁ ବୋଲି ମାନିବେ, ସେଥିରେ ମଧ୍ୟ କିଛି ଭୁଲ ବୋଲି ମୁଁ କହିବି ନାହିଁ। କୌଣସି ବ୍ୟକ୍ତିଙ୍କର ଯଦି କୌଣସି ଗୁଣ ଆପଣଙ୍କୁ ଭଲ ଲାଗୁଛି, ଆପଣ ତାଙ୍କୁ ଗୁରୁ ବୋଲି ମାନୁଛନ୍ତି, ତାହେଲେ ସେଥିରେ ଅନ୍ୟ କାହାର ପ୍ରତିରୋଧ କରିବାର କୌଣସି ଅପସନ୍ ନାହିଁ କି ଆମେ କାହିଁକି ପ୍ରତିରୋଧ କରିବା। ସିଏ ଯଦି ଜଣଙ୍କୁ ପସନ୍ଦ କରୁଛନ୍ତି, ତାଙ୍କର ଗୁରୁ ଭାବରେ ଗ୍ରହଣ କରୁଛନ୍ତି, ତାହେଲେ ବହୁତ ଭଲ କଥା। କିନ୍ତୁ ଏ ଭୁଲ କେବେ ବି କରିବେ ନାହିଁ କି ଆପଣ ଯାହାଙ୍କୁ ଗୁରୁ ମାନୁଛନ୍ତି, ସିଏ ହିଁ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା, ସିଏ ହିଁ ଭଗବାନ ଏବଂ ସମସ୍ତେ ତାଙ୍କୁ ଭଗବାନ ବୋଲି ମାନିବେ। ଏ କଥା କେବେ ଭୁଲରେ ବି ଭୁଲ କରି କହିବେ ନାହିଁ।
ଦରକାର ପଡ଼ିଲେ ଈଶ୍ୱର ଗୁରୁଙ୍କର ସ୍ଥାନ ନେଇପାରିବେ, କିନ୍ତୁ ଗୁରୁ ଈଶ୍ୱରଙ୍କ ସ୍ଥାନ କେବେ ବି ନେଇପାରିବେ ନାହିଁ। ଗୁରୁଙ୍କ ସ୍ଥାନ ସ୍ୱତନ୍ତ୍ର, କିନ୍ତୁ ଗୁରୁ ଈଶ୍ୱର ନୁହନ୍ତି। ଈଶ୍ୱରଙ୍କ ସହିତ ଆପଣ ଯାହାଙ୍କୁ ସମାନ କରିବେ, ସେ ବ୍ୟକ୍ତିଙ୍କର ହାନି ହେବା ସହିତ ଆପଣଙ୍କର ନିଜର ମଧ୍ୟ ହାନି ହେବ। ଏବେ ଏ ଫଟୋକୁ ଦେଖିକି ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କରନ୍ତି, ସେମାନଙ୍କୁ ବହୁତ ବାଧିବ, କଷ୍ଟ ଲାଗିବ ସେମାନଙ୍କୁ, ମୁଁ ବୁଝୁଛି। ଟିକେ ଆପଣ ଶାନ୍ତ ରହିବେ ଏବଂ ଏ ଫଟୋ ବିଷୟରେ ଚିନ୍ତା କରିବେ। ଇଏ ଫଟୋ ନୁହେଁ, ଇଏ ଗୋଟେ ଭିଡ଼ିଓରୁ ମୁଁ ନେଇଛି ସ୍କ୍ରିନସଟ୍। ଚ୍ୟାନେଲର ନାଁ ହେଉଛି ଆମି ମାନୁଷ। ଇଏ କିନ୍ତୁ ଗୋଟେ ରୋଷ୍ଟିଂ ଚ୍ୟାନେଲ। ଇଏ ନିଜେ ଏ କାମ କରିନାହାନ୍ତି। ଅନ୍ୟ ଲୋକ ଏସବୁ ଖରାପ କାମ କରୁଥିବା ବେଳେ ଇଏ ସେ ଭିଡ଼ିଓକୁ କେମିତି ପାଇଛନ୍ତି ଏବଂ ସେ ବିଷୟରେ ଇଏ ରୋଷ୍ଟିଂ କରୁଥିବା ସମୟରେ ମୋତେ କିଛି ମୋର ଭିଉଅର୍ସ ଯେଉଁମାନେ ସେ, ମୁଁ ତ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ରୁହେନି, ମୋତେ କିଛି ଲୋକ ପଠେଇଥିଲେ ଏ ଫଟୋ। ତାପରେ ମୁଁ ସେଠିକି ଯାଇକି ଦେଖିଲି ଆକ୍ଚୁଆଲି କ'ଣ ଜିନିଷ। ତ ଭିଡ଼ିଓ ଦେଖିଲା ପରେ ମୁଁ ସ୍କ୍ରିନସଟ୍ ନେଇକି ଆପଣଙ୍କ ସହିତ ସେୟାର କରୁଛି। ଏ ଲୋକ ଆକ୍ଚୁଆଲି କିଏ କରିଛି, ସେ ଲୋକକୁ ଧରିବା ବହୁତ କଷ୍ଟକର, କାହିଁକିନା ସେଠି ତ କେବଳ ଭିଡ଼ିଓ ହିଁ ରହିଛି ତାଙ୍କର। କିନ୍ତୁ ସେମାନେ କ'ଣ କରୁଛନ୍ତି ନା, ଯେମିତିକି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଲା ପରେ ଯେଉଁ ପ୍ରାର୍ଥନା ବୋଲନ୍ତି, ରାଧେ ରାଧେ ଜପା କର, ରାଧେ ରାଧେ ବୋଲି ଗୋଟେ ଅଛି, ମାନେ ଭଜନ ଅଛି ତାଙ୍କର, ତ ତାକୁ ବୋଲିବା ସମୟରେ ଏସବୁ କାମ ସେ କରୁଛନ୍ତି। ସାଡ଼େ ବୋଲୁଛନ୍ତି, ଆଡ଼େ ଫଟୋ ସାମ୍ନାରେ ଏସବୁ ଜିନିଷ ରଖିଛନ୍ତି, ମଦ୍ୟ, ମାଂସ, ପିଆଜ, ରସୁଣ, ଯାହାକି ସବୁ ମାନେ ଠାକୁରଙ୍କର ବିରୋଧୀ ଜିନିଷ, ଇଏ ସବୁ ଜିନିଷ ରଖାହେଇଛି। ଈଶ୍ୱରଙ୍କ ପୂଜାରେ ତ ଏସବୁ ଲାଗେ ନାହିଁ, ଗୁରୁଙ୍କ ପାଖରେ ମଧ୍ୟ ଏସବୁ ଜିନିଷ ରଖିବା ମହାପାପ। କିନ୍ତୁ ଯେଉଁ ଲୋକ ଏସବୁ କରିଛନ୍ତି, ସିଏ ମହାମୂର୍ଖ, ଯିଏକି ବିଲକୁଲ ନା ପାପ ବିଷୟରେ ଧ୍ୟାନ ଅଛି, ନା ଧର୍ମ ବିଷୟରେ ଧ୍ୟାନ ଅଛି, ନା ଗୁରୁଙ୍କ ବିଷୟରେ ଧ୍ୟାନ ଅଛି, କୌଣସି ବିଷୟରେ ତାଙ୍କୁ କିଛି ଜଣା ନାହିଁ। ବର୍ତ୍ତମାନ ଆମ ସମାଜର ସବୁଠାରୁ ବଡ଼ ବ୍ୟାଧି, ସବୁଠାରୁ ବଡ଼ ରୋଗ ହେଉଛି କ'ଣ କହିଲେ, ସେ ହେଉଛି ଅଜ୍ଞାନତା। ଅଶିକ୍ଷିତ ଲୋକ ବର୍ତ୍ତମାନ ଆମ ସମାଜରେ ବେଶୀ ହେଇଗଲେଣି। ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖୁଛନ୍ତି, ସେମାନଙ୍କୁ କୌଣସି ଜିନିଷ ଠିକ୍ସେ ଲେଖି ଆସୁନି, ସ୍ପେଲିଂ ସବୁ ମିଷ୍ଟେକ୍। ପ୍ରଥମେ ପାଠ ଦୁଇ ଅକ୍ଷର ପଢ଼ି ନିଅନ୍ତୁ, ତାପରେ ଆସି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଦେଖିବେ, କିଛି ଲେଖିବେ, କିଛି କରିବେ। ସବୁ ଜିନିଷର ଗୋଟେ ବୟସ ଥାଏ। ପାଠ ପଢ଼ୁଥିବା ପିଲାମାନଙ୍କର ୟୁଟ୍ୟୁବରେ ବେଶୀ କାମ, ଫେସବୁକ୍ରେ ବେଶୀ କାମ। ପାଠଶାଠ ପଢ଼ିବାର ନାହିଁ, ଧର୍ମ ବିଷୟରେ ଜାଣିବାର ନାହିଁ କିମ୍ବା ଧର୍ମଶାସ୍ତ୍ର ବିଷୟରେ ଜାଣିବାର ନାହିଁ, କେବଳ ସୋସିଆଲ ମିଡ଼ିଆରେ କାମ। ତ ତାର ପ୍ରଭାବ ପଡ଼ୁଛି ଏଇସବୁ ଜିନିଷ। ଗୁରୁଙ୍କ ପୂଜା କରନ୍ତୁ ବା ଈଶ୍ୱରଙ୍କର ପୂଜା କରନ୍ତୁ, ଆପଣ ଧ୍ୟାନ ରଖିବା ଦରକାର କି କେଉଁ ଜାଗାରେ କେଉଁ ଜିନିଷ ଲାଗେ। ଏଠି ଯେମିତି ଆଣିକି ମଦ୍ୟ ମାଂସ ରଖାଯାଇଛି, ଏସବୁ ଆପଣଙ୍କୁ ଯେମିତି ଖରାପ ଲାଗୁଛି, ସେମିତି ଗୁରୁଙ୍କ ପୂଜାରେ ତୁଳସୀ ପତ୍ର ଆଉ ବେଲପତ୍ର ଅର୍ପଣ କରିବା ମଧ୍ୟ ବହୁତ ଖରାପ ଜିନିଷ। ଏସବୁ ସନାତନୀମାନଙ୍କୁ ବହୁତ ବାଧେ। ସନାତନୀମାନଙ୍କୁ ଏଇଥିପାଇଁ ବାଧେ, ଆମ ସନାତନ ଧର୍ମର ନିୟମ ଅନୁସାରେ ତୁଳସୀ ପତ୍ର ଏବଂ ବେଲପତ୍ର କେବଳ ଈଶ୍ୱରଙ୍କୁ ଅର୍ପଣ କରାଯିବ, ଗୁରୁଙ୍କ ପାଖରେ ଏସବୁ ଅର୍ପଣ କରାଯାଏ ନାହିଁ। ଆପଣମାନେ ମୋତେ ପଚାରିଥିଲେ କି ଆମେ ଅନୁକୂଳ ଚନ୍ଦ୍ରଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ଠିକ୍ କି ଭୁଲ, ଆମେ ଦୀକ୍ଷା ଗ୍ରହଣ କରିବୁ କି ନାହିଁ। ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ବିଲକୁଲ ବି ଦେବି ନାହିଁ। ଏ ନିଷ୍ପତ୍ତି ଆପଣଙ୍କର, ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। ମୁଁ କେବଳ ଆପଣଙ୍କୁ ମୋ କଥା କହିପାରିବି, ମୁଁ କେଉଁଭଳି ଭାବରେ ଗୁରୁଙ୍କ ସାନ୍ନିଧ୍ୟ ଲାଭ କଲି ଏବଂ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଲି, ଏସବୁ ବିଷୟରେ ମୁଁ କହିପାରିବି ଏବଂ ସେଥିରୁ ଆପଣମାନେ ଯାହା ଯେତିକି ଶିଖିବା କଥା ଶିଖିବେ। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏଠି ମହାଦେବ ଏବଂ ମା ପାର୍ବତୀ କୈଳାସ ପର୍ବତ ଉପରେ ବସିଛନ୍ତି ଏବଂ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଚାରି ଗୋଟି ଶିବଲିଙ୍ଗ ଅର୍ପଣ କରିଥିଲେ, ମହାଦେବ ନିଜେ ଅର୍ପଣ କରିଥିଲେ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ନାମ ହେଉଛି ଶଙ୍କର। ସିଏ ହେଉଛନ୍ତି ଆଦି ଶଙ୍କର ବୋଲି ତାଙ୍କୁ କୁହାଯାଏ। ସେ ସ୍ୱୟଂ ହେଉଛନ୍ତି ମହାଦେବ। ସେଥିପାଇଁ ଆପଣ ଚାରି ଗୋଟି ପୀଠ ଦେଖିବେ, ଯେଉଁ ଯେଉଁ ଚାରି ଗୋଟି ପୀଠକୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଛନ୍ତି, ସ୍ଥାପନା କରିଛନ୍ତି, ସେ ଚାରିଗୋଟି ପୀଠରେ ଯେତେବେଳେ ଜଗତଗୁରୁ ପ୍ରବେଶ କରନ୍ତି, ସେତେବେଳେ କୁହାଯାଏ ହର ହର ମହାଦେବ, ଏମିତି କୁହାଯାଏ। ବହୁତ ସୁନ୍ଦର ଲାଗେ ସେ ଧ୍ୱନି ଶୁଣିବା ପାଇଁ। ତେଣୁ ମହାଦେବଙ୍କର ସବୁବେଳେ ଜୟ ଜୟକାର ସେଠି ହୁଏ। ଦେବଦେବ ମହାଦେବ ବା ଶଙ୍କରଙ୍କ ଠାରୁ ଯେଉଁ ଗୁରୁ ପରମ୍ପରା ଆସିଛି, ସେଇ ଗୁରୁ ପରମ୍ପରାକୁ ଆଗକୁ ବଢ଼େଇଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ପ୍ରଥମେ ଦେବଦେବ ମହାଦେବଙ୍କ ଠାରୁ, ଶଙ୍କରଙ୍କ ଠାରୁ ସେ ଜ୍ଞାନ ପ୍ରାପ୍ତ ହୋଇଥିଲେ ଏବଂ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଜ୍ଞାନ ତାଙ୍କ ଶିଷ୍ୟମାନଙ୍କୁ ପ୍ରଦାନ କରିଥିଲେ। ସେଇଭଳି ଭାବରେ ପରମ୍ପରାଗତ ଗୁରୁ, ଯେତେ ଶିଷ୍ୟ ଆସିଲେ ସେତେ ଗୁରୁ ବଢ଼ିଲେ। ତ ଏଇଭଳି ଭାବରେ ବର୍ତ୍ତମାନ ଆମର ଗୋବର୍ଦ୍ଧନ ପୀଠରେ ଆମର ଗୁରୁ ଅଛନ୍ତି, ଯିଏ ହେଉଛନ୍ତି ଜଗତଗୁରୁ, ଯିଏକି ଆପଣମାନଙ୍କର ମଧ୍ୟ ଗୁରୁ। ଆପଣମାନେ ମାନନ୍ତୁ ନ ମାନନ୍ତୁ, ସେ ହେଉଛନ୍ତି ଜଗତଗୁରୁ, ସେ ସମସ୍ତଙ୍କର ଗୁରୁ। ସେ ହେଉଛନ୍ତି ମୋର ଗୁରୁ। ଗୁରୁଙ୍କର ତ ନାଁ ଧରନ୍ତି ନାହିଁ। ମୁଁ ଏଠି ଫଟୋ ଲଗେଇ ଦେଇଛି, ଆପଣମାନେ ଦର୍ଶନ ମଧ୍ୟ କରୁଛନ୍ତି। ଆପଣମାନଙ୍କ ସହିତ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଗୋବର୍ଦ୍ଧନ ପୀଠରୁ ଯଦି ଆପଣ ଗୁରୁଦେବଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିବାକୁ ଚାହୁଁଥିବେ, କିପରି ଭାବରେ ଯିବେ, କ'ଣ କରିବେ ଏବଂ କିପରି ଭାବରେ ମନ୍ତ୍ର ଦୀକ୍ଷା ଗ୍ରହଣ କରିପାରିବେ, ବହୁତ ସହଜରେ, ବହୁତ ସରଳରେ। କୌଣସି ପ୍ରକାର ପଇସା ଆପଣଙ୍କର ବିଶେଷ ଭାବରେ ସେଠି ଖର୍ଚ୍ଚ ନାହିଁ। କିଛି ବି ଟଙ୍କାଟେ ବି ସେ ଆପଣଙ୍କ ଠାରୁ ନେବେ ନାହିଁ। ସେଠି ଆପଣ ଆରାମସେ ଯାଇକି ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିପାରିବେ। ଯିଏ ହେଉଛନ୍ତି ଆମ ସନାତନ ଧର୍ମର ପ୍ରତିଷ୍ଠାତା, ଯିଏ ଆମ ସନାତନ ଧର୍ମକୁ ବଞ୍ଚେଇ ରଖିଛନ୍ତି, ସିଏ ହେଉଛନ୍ତି ମୋର ଗୁରୁ। ତେଣୁ ମୋ ଗୁରୁଙ୍କ ବିଷୟରେ ତ ମୁଁ ଆପଣଙ୍କୁ କହିଲି, ବାକି ଆପଣମାନଙ୍କର ନିଷ୍ପତ୍ତି, ଆପଣମାନେ ଚିନ୍ତା କରିବେ। ସମାଜରେ ବର୍ତ୍ତମାନ ବହୁତ ଗୁରୁ ବାହାରି ଗଲେଣି, ବହୁତ ସାଧୁ ସନ୍ଥ ବାହାରି ଗଲେଣି। ଆଜି ଭଲ ଆପଣ ଶୁଣୁଛନ୍ତି ତାଙ୍କ ବିଷୟରେ, କାଲି ପୁଣି ସୋସିଆଲ ମିଡ଼ିଆରେ ତାଙ୍କ ବିଷୟରେ ଖରାପ ଶୁଣୁଛନ୍ତି। ତେଣୁ ଆପଣଙ୍କ ଆସ୍ଥାଟା ନ ଭାଙ୍ଗିଯାଉ, ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିଦେଉଛି। ଗୁରୁଙ୍କୁ ବାଛିବା ପୂର୍ବରୁ, ଯେମିତିକି ପାଣି ପିଇବା ଛାଣି, ସେମିତି ଗୁରୁଙ୍କୁ ବାଛିବା ପୂର୍ବରୁ ବହୁତ ଗୁଡ଼ିଏ ଜିନିଷକୁ ଆପଣଙ୍କୁ ଛାଣିବାକୁ ପଡ଼ିବ। ଶେଷରେ ଏତିକି କହିବି, ଯେଉଁମାନେ କୌଣସି ବି ଗୁରୁଙ୍କୁ ପୂଜା କରୁଛନ୍ତି ବା କୌଣସି ବି ସାଧୁ ସନ୍ଥ ବା ବାବା ମାତାଙ୍କର ଆଶ୍ରୟ ନେଇଛନ୍ତି, ନିଅନ୍ତୁ, ପୂଜା କରନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ଘର, ଆପଣଙ୍କ ମନ ଇଚ୍ଛା ଯେମିତି ଆପଣ ସେମିତି କରନ୍ତୁ। କିନ୍ତୁ ତୁଳସୀ ଆଉ ବେଲପତ୍ର ଅର୍ପଣ ବିଲକୁଲ ବି କରନ୍ତୁ ନାହିଁ। ଏସବୁ ସନାତନ ଧର୍ମର ବିରୋଧୀ। ସନାତନ ଧର୍ମର ବିରୋଧ କରିକି କୌଣସି ବାବା ମାତାଙ୍କୁ ବସେଇକି ତାଙ୍କ ସାମ୍ନାରେ ନନ୍ଦୀଙ୍କୁ ରଖିବା, ତାଙ୍କ ହାତରେ ତ୍ରିଶୂଳ ଧରେଇ ଦେବା, ତାଙ୍କ ମସ୍ତକରେ ଚନ୍ଦ୍ର ଲଗେଇ ଦେବା, ଏଇ ଯେଉଁ ଭୁଲ ସବୁ କରୁଛନ୍ତି, ଏ ଭୁଲ କଲେ ସନାତନୀମାନେ ଆପଣଙ୍କୁ ନିଶ୍ଚୟ ବିରୋଧ କରିବେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କେବେ ବି କହିନାହାନ୍ତି, ମୁଁ ନିଜେ ହେଉଛି ଭଗବାନ, ମୋତେ ତୁଳସୀ ଆଉ ବେଲପତ୍ର ଅର୍ପଣ କର। କିନ୍ତୁ ଯେଉଁମାନେ ଦୀକ୍ଷା ନେଉଛନ୍ତି, ସେମାନେ ଏବେ ନୂଆ ନୂଆ ତାଙ୍କ ମନ ଇଚ୍ଛା ଏସବୁ ଅର୍ପଣ କରୁଛନ୍ତି। ଅନୁକୂଳ ଚନ୍ଦ୍ରଙ୍କୁ ବହୁତ ଲୋକ, ତାଙ୍କର ଯେଉଁ ଦୀକ୍ଷା ଗ୍ରହଣ କରିଛନ୍ତି ଯେଉଁମାନେ, ସେମାନଙ୍କୁ ବହୁତ ଲୋକ କମେଣ୍ଟ କରନ୍ତି, ଅରୁଆ ଡାଲମା ଗୁରୁ ଗୁରୁ ଆସ କହିବା ଜୟ ଗୁରୁ, ସେମାନେ ଅରୁଆ ଡାଲମା ଖାଇବେ ବୋଲି ଦୀକ୍ଷା ଗ୍ରହଣ କରିଛନ୍ତି। ଏ କଥା ଯେଉଁମାନେ କୁହନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ଏସବୁ କହିବା ଦ୍ୱାରା ଆପଣଙ୍କର ମୂର୍ଖାମି ଜଣାପଡ଼ୁଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପରିବାରକୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା ମଧ୍ୟ କେତେକ ଜାଗାରେ କରାଯାଇଛି।
ଅନ୍ୟକୁ ଏଭଳି ଭାବରେ ଆମେ ଯଦି ଇଙ୍ଗିତ କରି କହିବା, ଏଠି କ'ଣ ହେବ ନା, ଆପଣ ନିଜ ଇଜ୍ଜତ ନିଜେ ସାରୁଛନ୍ତି।
କାହିଁକି ସମାଲୋଚନା କରାଯାଇଛି? ଶ୍ରୀ ଶ୍ରୀ ଠାକୁର ତ ବର୍ତ୍ତମାନ ନାହାନ୍ତି, ତାଙ୍କର ଯିଏ ନାତି ପୁଅ, ଏମାନେ କୌଣସି ପ୍ରକାର ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେମାନେ କୌଣସି ପ୍ରକାର ଠାକୁର ନୁହନ୍ତି, ସେମାନେ ମଣିଷ।
ନିଜ ଇଜ୍ଜତ ନିଜେ ଜଗିକି ରୁହନ୍ତୁ। ଯଦି କେହି ଭୁଲ କରୁଛି, ଭୁଲକୁ ଆପଣ ସିଧାସଳଖ ଭାବରେ କହିବେ। ଏଠି ଯେମିତି ଭିଡ଼ିଓରେ ମୁଁ ସିଧା ସିଧା କହିଛି କି ଆପଣ ତୁଳସୀ ଆଉ ବେଲପତ୍ର ଅର୍ପଣ କରିବେ ନାହିଁ, ଏହା ଠିକ୍ ନୁହେଁ, ଏହା ସନାତନ ଧର୍ମର ବିରୋଧୀ କାମ।
ଏସବୁ ଜିନିଷ ଏଇଟା ତ ସତ କଥା କି ସେ ଭଗବାନ ନୁହନ୍ତି, ତାଙ୍କୁ ଆପଣ ଯଦି ପସନ୍ଦ କରୁଛନ୍ତି, ତାଙ୍କୁ ଗୁରୁ ଭାବରେ ଗ୍ରହଣ କରନ୍ତୁ। ଏ କଥା ତ ମୁଁ ମୂଳରୁ କହିଛି।
ଗୁରୁଙ୍କୁ ଏସବୁ ଅର୍ପଣ କରାଯାଏ ନାହିଁ। ଆମର ବି ଗୁରୁ ଅଛନ୍ତି, ଆମେ ବି ଗୁରୁଙ୍କୁ ଏସବୁ ଅର୍ପଣ କରୁନାହୁଁ।
କିନ୍ତୁ ସୋସିଆଲ ମିଡିଆରେ ତାଙ୍କୁ ଯେଉଁ କଡ଼ା ସମାଲୋଚନା କରାଯାଉଛି, ତାର କେତେ ସତ୍ୟତା ରହିଛି, ଯଦି ଆପଣ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବେ, ଆଲୋଚନା ପର୍ଯ୍ୟାଲୋଚନା କରିବେ, ଭଲ ଲୋକଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବେ।
ତେଣୁ ଏସବୁ କରିବେ ନାହିଁ। ଏସବୁ ଯାହା ଶାସ୍ତ୍ର ସମ୍ମତ କଥା, ସେ କଥା ସିଧା ସିଧା କହିବେ। କିନ୍ତୁ ଏସବୁ କଥା ଛୋଟିଆ ମୋଟିଆ କଥା କହିକି କାହାକୁ କମେଣ୍ଟ କରିବା, ଏସବୁ ଜିନିଷ ବିଲକୁଲ ବି ଶୋଭା ଦିଏ ନାହିଁ। ଏସବୁ କରିବା ଦ୍ୱାରା ଆପଣ କେବଳ ପାପ ଅର୍ଜନ କରୁଛନ୍ତି ଆଉ ସମ୍ମାନ ମଧ୍ୟ ଆପଣଙ୍କର ହାନି ହେଉଛି।
କେବେ ବି ନୁହେଁ ଯେ ଆପଣ
ତାଙ୍କରି ବିଷୟ ଜାଣିବା ପାଇଁ ତାଙ୍କରି ଲୋକଙ୍କୁ ପଚାରିବେ, ସେମିତି ନୁହେଁ। ଯେଉଁ ଲୋକ ବାସ୍ତବରେ ନିରପେକ୍ଷ ଭାବରେ ଆପଣଙ୍କୁ ବୁଝେଇକି କହିବେ, ସେଇଭଳି ଲୋକଙ୍କ ଆଶ୍ରୟ ନେବେ। କୌଣସି ଲୋକଙ୍କ ଆଶ୍ରୟ ଛାଡ଼ନ୍ତୁ, ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ଶିଖନ୍ତୁ। ନିଜର ତ କୌଣସି ଜ୍ଞାନ ଅଛି ନା ନାହିଁ? ନିଜ ମୁଣ୍ଡ ଟିକେ ଖେଳେଇବେ, ନିଜେ ଜାଣିବା ପାଇଁ ଚେଷ୍ଟା କରିବେ, ତାପରେ ଆପଣ ନିଷ୍ପତ୍ତି ନେବେ। ଯଦି ବାହାର ଲୋକଙ୍କ କଥା ଶୁଣିବେ, ତାହେଲେ ତ ବାହାରେ ଲକ୍ଷ ଲକ୍ଷ ଲୋକ ବୁଲୁଛନ୍ତି। ତ ଲକ୍ଷଟା କଥା ଶୁଣିଲା ପରେ ଆପଣ ଗୋଟେ ଡିସିସନ୍ କେମିତି ନେବେ? ତେଣୁ ଆପଣଙ୍କୁ ନିଜକୁ ଡିସିସନ୍ ନେବାକୁ ପଡ଼ିବ। ପ୍ରଥମରୁ କହିଛି, ପାଣି ପିଇବ ଛାଣି, ସେମିତି ଗୁରୁଙ୍କୁ ମଧ୍ୟ ଆପଣଙ୍କୁ ଛାଣିକି ଗ୍ରହଣ କରିବାକୁ ପଡ଼ିବ। ଗୁରୁଙ୍କ ବିଷୟରେ ଆପଣଙ୍କୁ କିଏ କ'ଣ କହୁଛି, ତାର ସତ୍ୟତା କେତେ ଅଛି, ଆପଣଙ୍କୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ। କାହିଁକିନା ଇଏ ହେଉଛି କଳିଯୁଗ, ଏଠି କିଛି ବି ହେଇପାରେ। କୌଣସି ଗୋଟେ ସୋସିଆଲ ମିଡ଼ିଆରୁ ଫଟୋ ମିଳିଗଲା, ସେଠି କିଏ ସେ ଆଇଁଷ ବସି ଖାଉଛି, ତ କିଛି ଲୋକ କହିଲେ କି ଇଏ ଏଡ଼ିଟେଡ଼ ଫଟୋ। ତ ଚିନ୍ତା କରନ୍ତୁ, ମୋ ମୁଣ୍ଡରେ ବିଲକୁଲ ନାହିଁ କି ଫଟୋ ବି ଏଡ଼ିଟ୍ କରାହେଉଛି। ତେଣୁ ଲୋକଙ୍କ ମାଇଣ୍ଡ ବି କେତେ ଡେଭଲପ୍, ଯିଏ ଏଡ଼ିଟ୍ କରୁଛନ୍ତି ସିଏ କେତେ ଡେଭଲପ୍, ଯିଏ କହୁଛନ୍ତି ଏଡ଼ିଟେଡ଼ ସିଏ ବି କେତେ ଡେଭଲପ୍, ଚିନ୍ତା କରନ୍ତୁ। ତେଣୁ ଆପଣମାନେ ଯେଉଁମାନେ ଚିନ୍ତା କରୁଛନ୍ତି କି ଗୁରୁ ଭାବରେ ଗ୍ରହଣ କରିବେ ନ କରିବେ, ଆପଣମାନଙ୍କ ମାଇଣ୍ଡ ବି କାଫି ଡେଭଲପ୍ ହେଇଥିବ ନିଶ୍ଚୟ। ଆପଣମାନେ ବି ଏତେ ଓଲୁ ହେଇନଥିବେ, ସୋସିଆଲ ମିଡ଼ିଆରେ ବି କାଫି ଟାଇମ୍ ଆପଣ ସ୍ପେଣ୍ଡ କରୁଥିବେ। ତେଣୁ ସେସବୁ ତଥ୍ୟ ଖୋଜିବାର ଦାୟିତ୍ୱ ଆପଣଙ୍କର। ମୁଁ କିନ୍ତୁ ଆପଣଙ୍କୁ ସତର୍କ କରିଦେଉଛି, ଆପଣ ଯଦି କାହାକୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି, ଗୁରୁ ଭାବରେ ଗ୍ରହଣ କରିସାରିଲା ପରେ ତାଙ୍କ ବିଷୟରେ ଆଉ ଖୋଳତାଡ଼ କରିପାରିବେ ନାହିଁ, ତାଙ୍କ ନିନ୍ଦା କରିପାରିବେ ନାହିଁ। ଗୁରୁ ନିନ୍ଦା ନର୍କେ ବାସ। ତେଣୁ ଗୁରୁ ଗ୍ରହଣ କରିବା ପୂର୍ବରୁ ଆପଣଙ୍କୁ ଉପାୟ ଚିନ୍ତା କରିବାକୁ ପଡ଼ିବ। ଜୟ ଶ୍ରୀ ଜଗନ୍ନାଥ।